ଯୌବନ ଫଳ ଖାଇଛି ପୁଅ ନା 15-20 ବର୍ଷ ଯେମିତି ହେଲା, ତାକୁ କବି ସୂର୍ଯ୍ୟ ପଦେ କହିଲେ, କହିଲା ପ୍ରୀତି ନ ଜାଣଇ ଜାତି ସଜନୀଲ, ପ୍ରୀତି ନ ଜାଣଇ ପଦ, ଦେଶ କାଳ ପାତ୍ର ବିଚାର ନ କରି ପିଇଦେଲ ପ୍ରୀତି ମଦ। ନା ଇଏ ଯେମିତି ଟୋକାର ବୟସ ଆସିଲା, ଗୋଟେ ଅଜାତି ଘର ଝିଅ ଫାନ୍ଦରେ ପଡିଗଲା। ନା ଗୋଟେ ଅଜାତି ଘର ଝିଅ ଫାନ୍ଦରେ ପଡିଗଲା। ଏ ପୁଅ, ହଁ, ହୃଦା ତୃଣଂ ନହି ଶୁଦ୍ଧ ବୁଦ୍ଧି, ତୃଷା ତୃଣଂ ନହି ପାତ୍ର ଶୁଦ୍ଧି, ନିଦ୍ରା ତୁରାଣଂ ନହି ଭୂମି ସଜିଆ, କାମା ତୁରାଣଂ ନହି ଲୋକ ଲଜିଆ। ରହ, ଚାଣକ୍ୟ ପଣ୍ଡିତ ଚାଣକ୍ୟର ବର୍ଣ୍ଣନା କଲେ ନାଇଁ, କହିଲେ କ୍ଷୁଧା ତୁରଣ ନହି ଶୁଦ୍ଧ ବୁଦ୍ଧି। ଭୋକ ଲାଗିବା ଲୋକ ଜାତି ଅଜାତି ପଚାରିଲେ କିଏ ଖାଇବାକୁ ଦବ? ଏଇ ଯୋଉ ଖରା ହଉଛି, ଆମ ଗାଡି ଗୋଟେ ଜାଗାରେ ଦିନେ ଅଟକିଲା। ମୁଁ ଜଣଙ୍କ ଘରକୁ ଗଲି, ମୁଁ କହିଲି ମାଉସୀ ମତେ ଭାରି ଭୋକ ଲାଗିଲାଣି। ସେଦିନ ଗୁରୁବାର ହୋଟେଲ ବନ୍ଦ ତାଙ୍କ ମାର୍କେଟରେ। ନା ସେ ମତେ ପଚାରିଲେ ତମେ କିଏ? ମୁଁ କହିଲି କିଏ ପଚାରନି, ଜଣେ ମାଗୁଛି ତାକୁ ଶୀଘ୍ର ଖାଇବା ପାଇଁ ଦିଅ। ନା ମା ଏଇଟା କି ଘର ଜାଣିଛ? ନା କି ଘର? ନା ଏଇଟା କୁବେର ବଂଶ ଘର। ବୁଝିଲେ? ମୁଁ କହିଲି କୁବେର ବଂଶ କଣ ତେଲି କହନ୍ତି ତ? ମା କାହିଁକି ଜାତି ପଚାର? ନା ତମ ଜାତି? ମୁଁ କହିଲି ମୁଁ ତମ ଠାରୁ ହୀନ। ନା ମୁଁ ଯଦି ବ୍ରାହ୍ମଣ କହିବି ଏ କାଳେ ଡରିବ ନଦବ। ମୁଁ କହିଲି ନାଇଁ ନାଇଁ, ମୁଁ ବ୍ରାହ୍ମଣ, ମୁଁ କହିବିନି। କାରଣ କହିଦେଇଥିଲେ ଚଳିଥାନ୍ତା। ନାଇଁ କହିଦେଇଥିଲେ କେମିତି ଚଳିଥାନ୍ତା? ବୁଦ୍ଧ ଦେବ ଅଶୋକର ଦ୍ୱାରରେ ଜଳ ଦିନେ ଜଳ ପାନ କଲେ ଜୀବନ ବିକଳ। ଅଶବ ଦ୍ୱାରେ ବୁଦ୍ଧ ଦେବ ଦିନେ ଗଲେ, ଜଳ ଖାଇବା ଆଶା ନିଶା ମନରେ ରଖିଲେ। ରହିଯା। ହଁ, ମୁଁ କହିଦେଇଥିଲେ ଚଳିଥାନ୍ତା, ମନକୁ ଟିକେ ପଛକୁ ପକେଇଦେଲି। ହେଲେ ମନକୁ କଥାଟାକୁ ମନ ଭିତରକୁ ଆଣିଲି, କହିଲି କହିଦେଲେ ଚଳିବ, ସତ କହିବ ପଦେ କହିବ, ମିଛ କହିଦବ ହଜାରେ ପଦ ତା ସାଙ୍ଗରେ ସାଙ୍ଗ ହବ। ନାଇଁ ଆଜ୍ଞା, ସତ କହିବାକୁ କିଆଁ ଡରିବି? ସତ କହି ପଛେ ମରଲେ ମରିବି। ବୁଦ୍ଧଦେବ ଦିନେ ଜଣେ ହାଡି ଦୁଆରେ ଯାଇକି ବୁଦ୍ଧଦେବ ପହଞ୍ଚିଲେ। କହିଲେ ମା ବୈଶାଖ ମାସ ବେଳ ମତେ ଭାରି ଶୋଷ ଲାଗିଲାଣି, ପାଣି ମନ୍ଦେ ଦବ? ବୁଦ୍ଧଦେବକୁ ଦେଖି ହଁ ସେ ହାଡି ଘରର ବୃଦ୍ଧା ମା ଜନନୀ ଜଣକ ପଚାରିଲା, କହିଲା ବାପା ପାଣି ମନ୍ଦେ ଦେବି ଯେ ତୁ ଜାତିରେ କଣ? ବୁଦ୍ଧଦେବ କହିଲେ, ବୁଦ୍ଧ କହିଲେ ମୁଁ ଜାତିରେ ମୁଁ ବ୍ରାହ୍ମଣ। ହଁ ତମେ ଜାତିରେ ବ୍ରାହ୍ମଣ, ମୁଁ ପୁରା ହାଡି ଘର ଝିଅ, ତମକୁ ପାଣି କେମିତି ଦେବି? ଭାଇ ଧର ଏ କଥା ଯେତେବେଳେ ଅଛବ ଘର ମା କହନ୍ତେ, ବୁଦ୍ଧଦେବ କହିଲେ ଅହ ହଁ ତମେ ହାଡି ଘର ବୋଲି ପାଣି ଦବନି? ଏ ମା ମତେ ତ ଭାରି ବ୍ୟାକୁଳ ଶୋଷ ଲାଗିଲାଣି, ଆଣ ଆଣ ପାଣି ଆଣ। ପାଣି ଗ୍ଲାସ ବୁଦ୍ଧଦେବ ପିଇବା ପାଇଁ ସେ ହାଡି ଘର ମାଉସୀ ଜଣକ ଆଣିକି ପହଞ୍ଚେଇ ଦେଲା। ବୁଦ୍ଧଦେବ କହିଲେ ମା ଆଉ ଥରେ କହିଲ ତମେ କଣ ଜାତିରେ? ନା ଏଇଟା ବାପା ଅଛବ ଘର ହାଡି ଘର। ନାଇଁ ତମ ହାତରୁ ପାଣି ପିଇଲେ ମୁଁ ହାଡି ହେଇଯିବି? ଯଦି ଏକଥା ତମ ମନ ଭିତରେ ବିକାର, ହଁ ଏଇ ଜଳ ଯା ତମେ ଆଣିଛ ଟିକେ ହାତ ଧୋଇଦେଲ। ସେଇ ପାଣି ଗ୍ଲାସଟାରେ ବୁଢୀ ହାତଟାକୁ ବୁଦ୍ଧ ଚକଟିକି ଧୋଇଦେଲେ। ନାଇଁ ଆଉ ଗ୍ଲାସ ଆଣ। ଆଉ ଗ୍ଲାସ ଆଣିଲା ବେଳକୁ ବୁଦ୍ଧଦେବ ଗ୍ଲାସ ଧରିଲେ, ପିଇଲେ। ବୁଢୀ କହିଲା ଆରେ ହେ ପୁଅ, ହଁ କହିଲା ମୋ ଘରୁ ପାଣି ପିଇଲୁ ଜାତି ଗଲା। ବୁଦ୍ଧଦେବ ହସିଲେ, କହିଲେ ହାତ ଧୋଇଦେଲୁ ଜାତି ଧୋଇଗଲା, ଆଉ କି ରହିଲା ମାଲୋ? ଜଳ ଖାଇ ପ୍ରାଣ ବଞ୍ଚାଇଲି ଧର୍ମ ତୋର ପାଖେ ଥିଲା। ଆଲୋ ମା, ତୁ ଯା ହାତ ଧୋଇଦେଲୁ ପାଣି ଗ୍ଲାସରେ ଚକଟିକି, ତୋ ଜାତି ପରା ସେଇଠି ଧୋଇ ଯାଇଛି, ତୋ ଜାତି ପରା ତଳେ ପଡିଛି, ଆଉ ମୋ ଜାତିଟା ଗଲା ବୋଲି କେମିତି କହୁଛୁ? ପାଣି ପିଇଦେଲେ ଜାତି ଯାଏ ନା, ନିଜର କର୍ମ ନିଜକୁ ଜାତି ତିଆରି କରିଛି।